ଜଣେ ରାଜା ଥିଲେ। ଯେତେବେଳେ ସିଏ ବିବାହ କଲେ, ବିବାହ ପରେ ରାଣୀ ଭାରି ଧର୍ମପରାୟଣା। ବିବାହର କିଛି ଦିନ ପରେ ରାଣୀ କହିଲେ ଯେ ଦୈନିକ ଘରକୁ ଜଣେ କଥାକାର ଆସିବେ, ସିଏ ଆମ ଘରେ ଦୈନିକ କିଛି ନା କିଛି ପୁରାଣ ସିଏ ପଢ଼ିବେ। ଦୈନିକ ଘରଟା ମୋତେ ମନ୍ଦିର ଭଳିଆ ଲାଗିବା ଦରକାର। ରାଜା କ'ଣ କଲେ, ଖୋଜିଲେ କିଏ ଅଛନ୍ତି, ଦେଖିଲେ ଗୋଟାଏ ଜାଗାରେ ରାମଚରିତ ମାନସ କରିକିରି ଜଣେ ମହାତ୍ମା ଫେରୁଛନ୍ତି। ରାଜା କହିଲେ, ତୁମେ କ'ଣ କର? ଗେଟଅପରୁ ଦେଖିଲେ, ତାଙ୍କ ବେଶଭୂଷା ବା ବେଶ ପୋଷାକରୁ ଜାଣିଲେ ଇଏ ଜଣେ କଥାକାର। କହିଲେ, ଆଚ୍ଛା, ତମେ ଯାହା ମାଗିବ ଦିଆଯିବ, ଗୋଟା ମାସକୁ ମୁଁ ବେତନ ଖଞ୍ଜିଦେବି, 5000 ନେବ କି 10,000 ନେବ, ବେତନ ଖଞ୍ଜିଦେବି, କିନ୍ତୁ ତୁମର କ'ଣ କାମ ହେବ? ଆମ ଘରକୁ ଦୈନିକ ଯିବ ଆଉ ରାଣୀଙ୍କ ସାମ୍ନାରେ ସେ ରାମଚରିତ ମାନସ ହଉ, ସେ ଯାହା ଭାଗବତ ହଉ, ତୁମେ କିନ୍ତୁ ପଢ଼ିବ ନା? ମୁଁ ଆଜ୍ଞା ମାନସ, ରାମଚରିତ ମାନସ ପଢ଼ିପାରିବି, ଚଳିବ। ଦୈନିକ ଠିକ୍ ଟାଇମ୍ ଗୋଟେ କୁହନ୍ତୁ। କହିଲେ, ଆଜ୍ଞା ମୁଁ ସବୁଦିନ ସନ୍ଧ୍ୟା ହେବା ପୂର୍ବରୁ ଯିବି, ଗୋଟିଏ ଘଣ୍ଟା ଆପଣଙ୍କ ଘରେ ଗାଇକି ଆସିବି। ଠିକ୍ କଥା ଫିକ୍ସ ହେଇଗଲା। ଦୈନିକ ଆସନ୍ତି, ରାଣୀ ସବୁ ଯାକ କାମ ସାରି ବସିଥିବେ, ପାଖରେ ଆଉ 5 ଜଣ ବସିବେ, ମୁଁ ଏକା ଶୁଣିବି, ସମସ୍ତେ ବସନ୍ତି। ଆଉ ରାଣୀଙ୍କର ଗୋଟିଏ ପ୍ରିୟ ମିଟୁ ପକ୍ଷୀଟି ଅଛି, ଶୁଆ ପକ୍ଷୀ। ସେ ଶୁଆକୁ ପିଞ୍ଜରା ଭିତରେ ସୁନା ପଞ୍ଜୁରୀରେ ରଖିଛନ୍ତି। ରାଣୀ ବସନ୍ତି, ତା ପାଖରେ ଆଣିକିରି ଶୁଆ କଥା କହୁଛି, ତାକୁ ଆଣିକିରି ସେଇଠି ରଖିଥାନ୍ତି। ଯେତେବେଳେ ମହାତ୍ମା କହିସାରିବେ, ସବୁ ଆଗେ ବୁଝେଇ ସାରିବେ, ସଭା ଶେଷରେ କହିବେ, ରାମ କହିଲେ ବନ୍ଧନ ମୁକ୍ତି, କୁହ କୁହ କୁହ। ଯେତେ ଲୋକ ଥିବେ ସମସ୍ତେ କହିବେ, ରାମ କହିଲେ ବନ୍ଧନ ମୁକ୍ତି, ରାମ ରାମ କହିଲେ ବନ୍ଧନ ମୁକ୍ତି, ରାମ ରାମ କହିଲେ ବନ୍ଧନ ମୁକ୍ତି। ସେ ଯେଉଁ ମିଟୁଟା ଥିବ ଠକ ମିଟୁ କହିବ, ଏଇ ଠକ, ଏଇଟା ମିଛ କଥା, ରାମ ନାମ କହିଲେ ବନ୍ଧନ ମୁକ୍ତି ହେବନି, ଇଏ ଭଣ୍ଡ, ଏ ଗୋସେଇ ଆଇଛି ଯିଏ ଭଣ୍ଡ ଗୋସେଇ। ଆରେ ଯିଏ ଆସନ୍ତି ବକ୍ତା ତାଙ୍କୁ ଭାରି କଷ୍ଟ ଲାଗେ, ଆରେ ଏତେ ଲୋକ ବଇଛନ୍ତି, ମୁଁ ରାମଚରିତ ମାନସ ଉପରେ କହିଲି, ରାମ କହିଲେ ବା ରାମ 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 କହିଲେ ବନ୍ଧନ ମୁକ୍ତି, ଇଏ ସାଙ୍ଗେ ସାଙ୍ଗେ କହୁଛି ଠକ ଭଣ୍ଡ, ଏଇଟା ମିଛ କଥା। ଇଏ ରାଣୀ କ'ଣ ଭାବୁଥିବେ, ମୁଁ ମିଛ, କାରଣ ମିଠୁଟା କହୁଛି, ଇଏ ଲୋକମାନେ କ'ଣ ଭାବୁଥିବେ? ଏ ବଡ଼ ଅଡ଼ୁଆ ଲାଗିଲା। ଫେରିକିରି ଆଇଲେ, ବାଟ ସାରା ଭାବି ଭାବିକି ଆଉଛନ୍ତି, ଆରେ ମୁଁ ତ ଏତେ କଥା କହିଲି, ସେ ମିଟୁ ପକ୍ଷୀଟା କ'ଣ ପାଇଁ କହିଲା ଯେ ଠକ ଭଣ୍ଡ? ମୁଁ କହିଲି ରାମ କହିଲେ ବା ରାମ ରାମ କହିଲେ ବନ୍ଧନ ମୁକ୍ତି, ଆଉ କ'ଣ ସତରେ ନୁହଁ? ହଉ ମିଟୁଟା ତ ଆଉ କହିକିରି ପଳେଇଲେ। ତା ପରଦିନ ଠିକ୍ ସମୟରେ ଆସିଲେ, ପୁଣି ସତ୍ସଙ୍ଗ ଆରମ୍ଭ ହେଲା। କହିଲେ, ଆରେ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ଶୋଇ। ରାମଙ୍କର କୃପା ବ୍ୟତୀତ କିଛି ସୁଲଭ ହେବନି। ଆଜି ପୁଣି ସାରିଦେଲେ, ସଭା ଶେଷରେ କହିଲେ ରାମ ରାମ କହିଲେ ବନ୍ଧନ ମୁକ୍ତି। ପୁଣି ମିଟୁ କହିଲା ଠକଟା, ମିଛ କଥା, କିଛି ଜାଣିନି। ଆରେ ପୁଣି ତାକୁ ଖରାପ ଲାଗିଲା, ଆରେ ଇଏ କି କଥା, 2 ଦିନ ହେଲା ଇଏ ମିଟୁ ପକ୍ଷୀଟା କହୁଛି ରାମ ରାମ କହିଲେ ବନ୍ଧନ ମୁକ୍ତି, ମୁଁ ଠକ। ଆଜି ବି କଷ୍ଟରେ ଗଲେ ଘରକୁ। ତୃତୀୟ ଦିନ ଆସିଲେ ପୁଣି ସେଇ କଥା ଘଟିଲା, ଆଉ ସମ୍ଭାଳି ପାରିଲେନି। କହିଲେ, ଆରେ ଏମିତି ଏମିତି ତିନି ତୁଣ୍ଡରେ ଛେଳି କୁକୁର, ମୋତେ ଇଏ ରାଣୀ କହୁଥିବେ ରାଜା କୋଉଠୁ ଆଣିଲେ ଏମିତିଆ ଗୋଟେ ଲୋକ ଯାହାକୁ ମୋ ମିଟୁ ପକ୍ଷୀ ପସନ୍ଦ କରୁନି, କହୁଛି ଠକ ଭଣ୍ଡ। ଏଇଟା କେମିତି କଥା? ସେ ଯାଇ ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଗୁରୁଦେବ, ଆଉ ମୁଁ ବଡ଼ ଭରସା ନେଇକିରି ଆସିଛି। କହିଲେ, କାହିଁକି? ନା ଶୁଣନ୍ତୁ ଆଜ୍ଞା, ରାଜା ଘର କହିଲେ ରାମଚରିତ ମାନସ କହିବା ପାଇଁ ମୁଁ ଯାଉଛି ଆଜ୍ଞା, ମୋର କାମ ହେଲା ମୁଁ କେଉଁଠି ନା କେଉଁଠି କଥା କହିବି, 2 ପଇସା ଆଣିବି। ରାଜା ଘରେ ରାଜା କହିଲେ ବଢ଼ିଆ ପଇସା ଦେବେ, ମୁଁ ଦୈନିକ ଟାଇମ୍ ଦେଲି, ଏଇ ସମୟରେ ଯିବି। କିନ୍ତୁ ରାଣୀ ଗୋଟିଏ ପଞ୍ଜୁରୀ ଭିତରେ ଶୁଆ ପକ୍ଷୀଟି ରହିଛି, ରଖିଛନ୍ତି। ସେ ଶୁଆ ପକ୍ଷୀଟା ମୁଁ ଯେମିତି କହୁଛି ଆଜ୍ଞା, ରାମ ରାମ କହିଲେ ବନ୍ଧନ ମୁକ୍ତି, ସେ ମିଟୁ ପକ୍ଷୀଟା କହୁଛି ମିଛ କଥା, ଠକ ଭଣ୍ଡ, ତୁ କିଛି ଜାଣିନୁ।
ଗୁରୁ ଟିକେ ଭାବିଲେ, ଆଗେ ଚିନ୍ତନ କଲେ, ମିଟୁ ପକ୍ଷୀଟା ଏମିତି କହୁଛି, ଆରେ ରାମ ନାମ ତ ସତରେ, ସେ ନାମରେ ଏତେ ମହତ୍ଵ ଅଛି, ବନ୍ଧନ ମୁକ୍ତି ହେଇଯିବ, ହେଲେ ମିଟୁ କାହିଁ କହୁଛି? କହିଲେ ଗୁରୁ ଆଜ୍ଞା, ମୁଁ ଯେତିକି ଜାଣିଛି, କହିଲେ ଯଦି ଭାଗବତରେ ଲେଖା ଅଛି ଗୁରୁଟି ସର୍ବଦେବମୟ, ଆଉ ମୁହିଁ ବସଇ ଗୁରୁର ଦେହରେ ଭଗବାନ କହିଛନ୍ତି, ଆପଣ ଯଦି ଗୁରୁ ମୋତେ ଏଇ ଯେଉଁ ଅପମାନରୁ ଟିକେ ମୋତେ ପାରି କରନ୍ତୁ। ଗୋଟେ ମିଟୁ ପକ୍ଷୀଟା ବାରମ୍ବାର ସେ ମୋତେ କହୁଛି, ଯେଉଁ ମୁଁ କହୁଛି ଭୁଲ, ମୁଁ କହୁଛି ଭଣ୍ଡ ଠକ, ଏଇଟା କ'ଣ ସତ୍ୟ? ଗୁରୁ ଶିଷ୍ୟକୁ ଆଶ୍ୱାସନା ଦେଲେ, ଆମେ ଉଭୟ ଯିବା, ତୁମେ ସେଇଠି ପରିଚୟ ଦେବ ମୋର ଗୁରୁ ଆସିଛନ୍ତି, ତୁମେ କଥା କହିସାରିବ, ଯେତେବେଳେ ସେ ମିଟୁ ପକ୍ଷୀଟି କହିବ ଠକ ଭଣ୍ଡ, ସେତେବେଳେ ମୁଁ ତାକୁ ପଚାରିବି। ସେଦିନ କଥା ସ୍ଥିର ହୋଇଗଲା। ତା ପରଦିନ ଗୁରୁ ଆଉ ଏ କଥାକାର ଶିଷ୍ୟ ଇଏ ଉଭୟ ସାଙ୍ଗ ହେଇକି ଯାଇ ରାଣୀଙ୍କ ପାଖରେ ପହଞ୍ଚିଲେ।